ଆତଙ୍କବାଦୀ ଆକ୍ରମଣ ନେଇ ସାରା ଦେଶରେ ଜାରି ହୋଇଛି ହାଇ ଆଲର୍ଟ। କେତେବେଳେ ଆଉ କୌଣସି ମୁହୂର୍ତ୍ତରେ ଦେଶ ଭିତରକୁ ପଶି ଆସିପାରନ୍ତି ଆତଙ୍କବାଦୀ। ସ୍ଥଳପଥ କି ଆକାଶପଥ ନୁହେଁ, ଜଳପଥରେ ଆସି ଆତଙ୍କବାଦୀ ଆକ୍ରମଣ କରିପାରନ୍ତି ବୋଲି ଗୁଇନ୍ଦା ବିଭାଗର ସୂଚନା ରହିଛି। ଆଉ ଗୁଇନ୍ଦା ସୂଚନା ପରେ ଦେଶ ସମେତ ଓଡ଼ିଶାରେ ଜାରି ହୋଇଛି ସତର୍କ ସୂଚନା। ରାଜ୍ୟର ବିଭିନ୍ନ ସାମୁଦ୍ରିକ ଥାନାକୁ ସତର୍କ ରହିବାକୁ ଆଉ ସୁରକ୍ଷା କଡ଼ାକଡ଼ି କରିବାକୁ ପୁଲିସ ମୁଖ୍ୟାଳୟରୁ ନିର୍ଦ୍ଦେଶ ବି ଯାଇଛି। ହେଲେ ନିର୍ଦ୍ଦେଶ ପାଇଲା ପରେ ବି ନିଘୋଡ଼ ନିଦରେ ଶୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ତଣ୍ଟିଆପାଳ ସାମୁଦ୍ରିକ ଥାନା। ଭଲ ଭାବେ ଦେଖନ୍ତୁ ଥାନା ଭିତରର ଏ ଦୃଶ୍ୟକୁ, ଆଉ ଦେଖନ୍ତୁ ଲୋକଙ୍କ ସୁରକ୍ଷା ଦାୟିତ୍ୱ ନେଇଥିବା ଏ ଦାୟିତ୍ୱହୀନ ପୁଲିସ ବାବୁଙ୍କୁ। ଗୋଟିଏ ପଟେ ଆତଙ୍କବାଦୀ ଜଳପଥ ଦେଇ ଆସୁଥିବା ସୂଚନା ରହିଥିବା ବେଳେ ସବୁ ସୂଚନା ପାଇ ବି ଏମାନେ ଅଚିନ୍ତାରେ ଘୁଙ୍ଗୁଡ଼ି ମାରୁଛନ୍ତି। ଥାନାରେ ଆଇଆଇସି ନଥିବାରୁ ଦିନ ଦ୍ୱିପହରେ ନିଘୋଡ଼ ନିଦରେ ଶୋଇ ସ୍ୱପ୍ନ ଦେଖୁଛନ୍ତି ପୋଲିସ କର୍ମଚାରୀ।
ପାକିସ୍ତାନ ସମୁଦ୍ର ପଥ ଦେଇ ଭାରତକୁ କରିବ ଆକ୍ରମଣ, ଯାହାର ପୂର୍ବାନୁମାନ କରି ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳକୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଉପକୂଳବର୍ତ୍ତୀ ଯେଉଁ ସାମୁଦ୍ରିକ ଥାନା ଅଛି, ସେ ସାମୁଦ୍ରିକ ଥାନାଗୁଡ଼ିକୁ ମଧ୍ୟ ହାଇ ଆଲର୍ଟ କରାଯାଇଛି। ମାତ୍ର ମହାକାଳପଡ଼ା ବ୍ଲକ ତନ୍ତିଆପାଳ ଥାନାର ହାଲକୁ ଦେଖିଲେ ଯେ କେହି ବି ବେହାଲ ହେଇଯିବ।
ଟେବୁଲ ପାଖରେ ଶୋଇଥିବା ଏ ପୋଲିସ ବାବୁଙ୍କୁ ଭଲରେ ଦେଖନ୍ତୁ। ଥାନା ଭିତରେ ଥାଇ ବି ପୋଲିସ ପୋଷାକ ବଦଳରେ କେମିତି ସେ ଗାମୁଛା ପିନ୍ଧି ଶୋଇଛନ୍ତି, ଆଉ ତାଙ୍କ ପାଖରେ ଜଣେ ନାଇଟ୍ ପୋଷାକ ପିନ୍ଧି ଚିତ୍ପଟାଙ୍ଗ ମାରିଛନ୍ତି। ଅନ୍ୟ ଏକ ଖଟରେ ଆଉ ଜଣେ ବାବୁ ଅର୍ଦ୍ଧନିଦ୍ରାରେ ବସିଛନ୍ତି। ତେବେ କ୍ୟାମେରା ଦେଖି ତଳେ ଶୋଇଥିବା ଜଣେ ପୋଲିସ ବାବୁ ଧଡ଼ପଡ଼ ହୋଇ ଉଠି ପଡ଼ିଥିଲେ ଆଉ ନାଇଟ୍ ପେଟ୍ରୋଲିଂର ବାହାନା କରିଥିଲେ।
କେମିତି କ'ଣ ସାର୍ ଉପକୂଳବର୍ତ୍ତୀ ଅଞ୍ଚଳ ସୁରକ୍ଷା ପାଇବ? ଆପଣ ଯେମିତି ଦିନ ଦ୍ୱିପହରେ ଶୋଇବେ ଥାନା ଭିତରେ
କଣ କରିବା, ନାହିଁ କିଛି।
ନା କିଛି ନଥିଲେ ବି ଆପଣ ତ ସଜାଗ ରହିବେ ନା ଆଟଲିଷ୍ଟ। ନା ଆପଣଙ୍କ ନାଇଟ୍ ପେଟ୍ରୋଲିଂ କରୁଥିଲେ ଶୋଇଲେ? ଆଜ୍ଞା,
କାଲି ସାଟର୍ଡେ ଥିଲା, କାଲି 24 ଘଣ୍ଟା ସିଫ୍ଟ କାର୍ଯ୍ୟ ଯାଇଛି।
ନାଇଟ୍ ପେଟ୍ରୋଲିଂ କରୁଥିଲେ।
ହୁଁ, କାଲି ରାତି, କାଲି ସକାଳ 8ଟାରୁ ଚଢ଼ିକି ଆଜି 8ଟାରେ ଓହ୍ଲେଇଛି। ରେଷ୍ଟ କରିନି ଆଜି, ରେଷ୍ଟ କରିବାକୁ ଜାଗା ନାହିଁ।
ତେବେ କେନ୍ଦ୍ରାପଡ଼ା ସୀମା ଦେଇ ବାଂଲାଦେଶ ପଟୁ ଆତଙ୍କବାଦୀ ପଶି ଆସିପାରନ୍ତି। ପାରାଦୀପ ବନ୍ଦର ଆନ୍ତର୍ଜାତିକ ବନ୍ଦର ହୋଇଥିବାରୁ ଆତଙ୍କବାଦୀମାନେ ସେପଟେ ବି ଓଡ଼ିଶା ଭିତରକୁ ପ୍ରବେଶ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ଆଉ ଏତିକି ବେଳେ ତନ୍ତିଆପାଳ ସାମୁଦ୍ରିକ ଥାନାର ଏ ଚିତ୍ର କେତେ ସଜାଗ ଥାନାର କର୍ମଚାରୀ ତାହା ଜଳ ଜଳ ଦର୍ଶାଉଛି।
ରାତି କଥା ପଛକୁ ଥାଉ, ଦିନ ଦୁଇ ପହରରେ ଆମେ ତନ୍ତିଆପାଳ ସାମୁଦ୍ରିକ ଥାନାରେ ପହଞ୍ଚି ଯାହା ଦେଖିଲୁ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିଲୁନି। ଥାନାର ଆଇଆଇସି ଥାନାରେ ଅନୁପସ୍ଥିତ ଥିବାବେଳେ ଏବଂ ସମସ୍ତ ଷ୍ଟାଫ୍ ନିଘୋଡ଼ ନିଦ୍ରାରେ ଶୋଇ ରହିଛନ୍ତି। ଯେଉଁ ସାମୁଦ୍ରିକ ଥାନାର ଭରସାରେ ସମୁଦ୍ର କୂଳର ଲୋକମାନେ ନିର୍ଭୟରେ ଜୀବନଯାପନ କରୁଛନ୍ତି, ଯଦି ସେ ଥାନାର ଅବସ୍ଥା ଏଭଳି ହୁଏ ତାହେଲେ କିଭଳି ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳର ସୁରକ୍ଷା ରହିବ? ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।